ନମସ୍କାର, ଜୟ ଜଗନ୍ନାଥ। ରାକ୍ଷୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଆସିକି 7ଟା ହେଲାଣି, ଆମେ ଭିଡ଼ିଓ କରୁଛୁ। ଯେହେତୁ ଏ ବର୍ଷ ଆମର ରାକ୍ଷୀ କିଛି ସେଲିବ୍ରେସନ୍ ନାହିଁ, ତ ସେଥିପାଇଁ ମନ ଦୁଃଖ। ଭିଡ଼ିଓ ବି ସକାଳୁ କରିନଥିଲି। ତ ରାକ୍ଷୀ ନା ସାଇ ବାନ୍ଧିଛି ନା ତା ବାବା ବାନ୍ଧୁଛନ୍ତି। ଏପଟେ ଦେଖ, ଭିଡ଼ିଓ ଆମର ମାନେ ଭିଡ଼ିଓ ନୁହେଁ, ରାକ୍ଷୀ ଆମର ଏ ବର୍ଷ ସେଲିବ୍ରେସନ୍ ହୋଇନି। ହାତ ଟିକେ ଦେଖୁନ, ଆର ବର୍ଷ ରାକ୍ଷୀ ଗୋଟେ ବନ୍ଧା ହେଇଥିଲା ଆଗରୁ, ସେଇଟା ହିଁ ଅଛି। ତ ଏବେ ଯାଉଛୁ, ରାକ୍ଷୀ ବନ୍ଧା ନହେଲେ ବି ଯାଉଛୁ ଦେଖା କରିବା ପାଇଁ। ମୁଁ ଯାହା ହାତରେ ରାକ୍ଷୀ ବାନ୍ଧେ ଭାଇଙ୍କୁ। ଆଉ ସାଇର ତ ଭଉଣୀମାନେ ଆସିଥିଲେ ସକାଳୁ, ଫେରିକିରି ଯାଇଛନ୍ତି, ଯେହେତୁ ରାକ୍ଷୀ ବନ୍ଧା ଯିବନି। ତ ଏବେ ଆମେ ରେଡ଼ି ହେଇଯାଇଛୁ। ମୁଁ ତ ରେଡ଼ି, ସାଇକି ସାଇ ପଳେଇଲାଣି ସେପଟେ, ରାଗିଛି ରାକ୍ଷୀ ବାନ୍ଧିନି ବୋଲି, ମନ ଦୁଃଖ କାନ୍ଦୁଥିଲା। ଆଉ ଯାଉଛୁ ଆମେ, ସେଇଠି ପହଞ୍ଚିଲା ପରେ ମାହୋଲଟା ଦେଖିବା, କାରଣ ସେ ବି ଫୋନ୍ କରିଥିଲେ ଯେ ଆସିବ କି ନାହିଁ। ଚାଲନ୍ତୁ ଯିବା। ତ ଏଇଠି ଫାଇନାଲ୍ ଆମେ ଯାଉଛୁ ରୋଡ଼ରେ, ଏଇ ଯେଉଁ ମାନେ ରୋଡ଼ଟା ପୁରା ଅନ୍ଧାର ହେଇଛି, ଯାଉଛୁ। ଯେମିତି ଆପଣମାନେ ଜାଣିଛନ୍ତି କି ଆମର ରାକ୍ଷୀ ସେଲିବ୍ରେସନ୍ ହେବନି, କିନ୍ତୁ ରାକ୍ଷୀ ବହୁତ ଆସିଛି। ଆମ ଝିଅ ପଠେଇଛି, ଭଉଣୀ ପଠେଇଛି, ଆଉ ସାଇର ଏଠି ଭଉଣୀମାନେ ବି ବାନ୍ଧନ୍ତି ଯିଏ ତା ହାତରେ, ଆଉ ବଡ଼ ଦିଦିମାନେ। ଆଉ ସାଇ ବାବା ହାତରେ ବି ରାକ୍ଷୀ ବନ୍ଧାଯାଏ। ଆଉ ମୁଁ ବି ରାକ୍ଷୀ ପଠେଇନି। ଆମର ଘରେ ତ ଦାଦା ବି ଏକ୍ସପାୟାର କରିଯାଇଛନ୍ତି, ଆଉ ଶାଶୁ ଘରେ ବି ଦେଢ଼ଶୁର। ସୋ ଆମେ ତ ରାକ୍ଷୀ ବାନ୍ଧିବୁନି କି କିଛି ସେଲିବ୍ରେସନ୍ କରିବୁନି, ଯେହେତୁ ଆଜିକି 12 ଦିନ ହେଇଛି, ସେଥିଲାଗି ହେଲାନି। କିନ୍ତୁ ସାଇ ବହୁତ କାନ୍ଦିଛି, ଯେଉଁଟାକି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣ ଦେଖିପାରିବେ। ସ୍କୁଲରୁ ଆସିଲା ପରେ ମୁଁ ତାକୁ କହିଥିଲି ବାନ୍ଧିବୁ, ସେ ସ୍କୁଲ ଆସିଲା ପରେ ମୁଁ ମନା କଲି ବାନ୍ଧିବୁନି, ମିଛରେ କହି ପଠେଇ ଦେଇଥିଲି। ତ ଏଇଠି ମାର୍କେଟରେ ତା ବାବା କିଛି ସୁଇଟ୍ସ ନେଉଛନ୍ତି ଛୁଆମାନଙ୍କ ପାଇଁ, ଚକୋଲେଟ୍, କୁରକୁରି, ବିସ୍କିଟ୍ ଆଉ କିଛି ସୁଇଟ୍ସ ତାଙ୍କ ପାଇଁ ନେଇକରି ଗଲୁ। ତ ସେଇଠି କିଣାକିଣି କରୁଛନ୍ତି, ଆଉ ସାଇ ମୁଁ ବାହାରେ ଏଇଠି ବସିଛୁ। ମାର୍କେଟଟା ଟିକେ ଦେଖି ନିଅନ୍ତୁ। ସାଇ ତାର ଗାଡ଼ିରେ ବସିଛି, ମୁଁ ମୋର ଏଇଠି ବାହାରେ ଛିଡ଼ା ହେଇଛି। ଆଉ ଏଇଠି ତ ଦେଖିପାରୁଥିବେ ବାହାରେ କେମିତି ସବୁ ଥୁଆ ହେଇଥିଲା, ମାନେ ତାଙ୍କର ଯେଉଁ ସ୍ନାକ୍ସ ଆଇଟମ୍ଟା। ଏଇଠି ଆମର ସାର୍ ଆସିଗଲେ। ଫାଇନାଲ୍ ଆମେ ତାଙ୍କ ଘରେ ଯାଇକରି ପହଞ୍ଚିଗଲୁ, ମାନେ ତାଙ୍କର ଏଣ୍ଟ୍ରି ଗେଟ୍ରେ ଯାଇକରି ପହଞ୍ଚିଗଲୁ, କାରଣ ତାଙ୍କର ସେକେଣ୍ଡ ଫ୍ଲୋର୍ ଘର। ଏଇଠି ତାଙ୍କ ରୁମ୍ରେ ଯାଇ ପହଞ୍ଚି ଯାଇଛୁ। ଆଉ ମ୍ୟାଡ଼ାମ୍ ପିନ୍ଧିଥିଲେ, ମାନେ ଏମିତି ଆମର ଅଛି ଟପ୍ ପିନ୍ଧିଥିଲେ ବୋଲି ଆଉ ସାମ୍ନାକୁ ବେଶୀ ଆସିଲେନି, ମନା କରୁଥିଲେ କି ମୋର ଭିଡ଼ିଓ ପକାନା କରନା, ମୋତେ ମନା କରୁଥିଲେ। ଏଇଠି ସାନ ଝିଅ ଏଇଟା, ଆଉ ସାଇକୁ ଦେଖିକି ପୁରା ବହୁତ ଖୁସି ହେଇଗଲା ସିଏ। ଆଉ ଘର ଭିତରେ ବସିକିରି ଆମେ ଯାହା ଟିକେ ଟିଫିନ୍ କରିଦେଲୁ, ଆଉ ସେଇଠି ବସିକି ଟିକେ ସାଇ, ମୁଁ, ଆମ ଝିଅ ଦୁଇ ଜଣ। ଆଉ ଆକ୍ଚୁଆଲି ବଡ଼ ଝିଅ ପଢ଼ୁଥିଲା, ତାର ଏକ୍ଜାମ୍ ଥିଲା, ସେଇଟା କୋଶ୍ଚିନ୍ ଦେଇଥିଲେ, ସେ ପଢ଼ୁଥିଲା। ଆଉ ତା ବାବା ବି ତାକୁ ସେଇଠି ବସିକି ପଢ଼ାଉଛନ୍ତି। ଆଉ ରାକ୍ଷୀ ଫାକ୍ଷୀ ତ ବନ୍ଧାବନ୍ଧି ହେଲାନି କିଛି, ବାସ୍ ଟିକେ ଏମିତି କଥାବାର୍ତ୍ତା ଭଲ ମନ୍ଦ ହେଇକିରି ପଳେଇ ଆସିଲୁ ଘରକୁ ଖାଇ ପିଇକିରି। ଆଉ ବହୁତ କହୁଥିଲେ, ହଁ, ଆ ଦେହରେ ଗୋଟେ ସରପ୍ରାଇଜ୍ ବି ମୋ ପାଇଁକି ଥିଲା, ସେଇଟା ମୁଁ ଆଉ କେବେ ଆଉ କେଉଁ ଭିଡ଼ିଓରେ ଦେବି। ବାସ୍ ଏବେ ତ ଟିକେ କଥାବାର୍ତ୍ତା ଭଲସେ ହେଇଯିବୁ। ଭିଡ଼ିଓଟି ଭଲ ଲାଗିବ ଯଦି ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
Don't disturb me.
ଆମର ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରେ କହୁନା, ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ଟୋଟାଲ୍ ଇଂଲିଶ ନାହିଁ।
ଖାଲି ଖାଲି ବରା କରିକି ଦେବୁ, ଆଉ କଣ କରିବୁ?
ଧୀରେ ବୋଧେ, ନହେଲେ ତାର ନଖ ପଶିଗଲେ ଭାଙ୍ଗିଯିବ।
ଇଏ କର ୱେଲ୍।
କ୍ରେଡିଟ୍ ତୋ ଚୁଟି ପଳାଇ ଦେଲେ ଲଗେଇଦବା। ତୋର ଏଇଠି ଆଗରେ ପଡ଼ିଛି, ଦେ ପଳାଇ ମୁଁ ଲଗେଇବି।